ଆସନ୍ତା 17 ତାରିଖ ରିଲିଜ୍ ହେଉଛି ଏକ ନୂଆ ଓଡ଼ିଆ ଫିଲ୍ମ ମମି ୱେଡସ୍ ପାପା। ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। ଆମେ ତାଙ୍କ ସହିତ କଥା ହେବା, ତାଙ୍କ ଭୂମିକା କ'ଣ ରହୁଛି ଆଉ ଫିଲ୍ମଟି କିପରି ରହୁଛି। ପ୍ରିୟଙ୍କା, welcome to ରିପୋର୍ଟର୍ସ ଟୁଡେ। ଆପଣଙ୍କର ଏଇ ମୁଭିରେ ଆପଣଙ୍କ ଚରିତ୍ର କ'ଣ ରହୁଛି ଆଉ କ'ଣ ଆପଣଙ୍କର ଏଇ ମେସେଜ କ'ଣ ଯାଉଛି ଫିଲ୍ମ?
ଫାର୍ଷ୍ଟ ଅଫ୍ ଅଲ୍ କହିବି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଖୁସି ଲାଗୁଛି, 3 ବର୍ଷର ଅପେକ୍ଷା ପରେ ମାମା ୱେଡସ୍ ପାପା ରିଲିଜ ହଉଛି 17 ତାରିଖ ନିୟରେଷ୍ଟ ଥିଏଟରରେ। ବାସ୍ ଏତିକି କହିବି, ଆମେ ଯେତେବେଳେ ସୁଟ୍ କରିବାକୁ ଯାଉ ଘରୁ ବାହାରୁ, ତ ଗୋଟେ ଏଇ ମନୋବୃତ୍ତିରେ ବାହାରକୁ ଆମେ ଏକ୍ଜାମ ଏଇଟା, କାରଣ ତାର ରେଜଲ୍ଟଟା ଆପଣମାନେ ଦେବେ। ସୋ ସେଥିପାଇଁ ରେଜଲ୍ଟ ଆପଣମାନଙ୍କ ହାତରେ। 17 ତାରିଖ ଦିନ ଆମ ରେଜଲ୍ଟ ବାହାରୁଛି। ବାସ୍ ଏତିକି କହିବି, ବହୁତ ଏକ୍ସାଇଟେଡ୍ ଅଛି। ଗୋଟେ ସିକ୍ରେଟ ନାୟିକା ଚରିତ୍ରରେ ମୁଁ ଏଥିରେ କାମ କରୁଛି, କାରଣ ମୋତେ ଷ୍ଟୋରି ବହୁତ ଭଲ ଲାଗିଥିଲା। ଆଉ ଗୋଟେ ପାଣ୍ଡାମିକ ସିଚୁଏସନରେ ଯେହେତୁ ଏଇଟା ଷ୍ଟାର୍ଟ ହେଇଥିଲା, ବହୁତ ଜଣ ଲୋକଙ୍କ ଘର ଆରି ଉପରେ ଡିପେଣ୍ଡେଣ୍ଟ ଥିଲା ଏଇ ଫିଲ୍ମ ଦ୍ୱାରା। ତ ମୁଁ କହିବି ସମସ୍ତଙ୍କର କଷ୍ଟ, ପରଦା ଆଗରେ ତ ଆମେମାନେ ଅଛୁ, ପରଦା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ କଷ୍ଟ ବହୁତ ଥିଲା। ମୁଁ ସ୍ପେଶାଲି thanks କହିବି ମୋର ପ୍ରଡ୍ୟୁସର ସୁବୁଧି ସାର୍ ଆଉ ଡିରେକ୍ଟର ଆପୁ କାନୁନଗୋ, ଯିଏ ଦି ଜଣ ଯାକ ବହୁତ ଅଣ୍ଟା ଭିଡ଼ିଥିଲେ ଏଇ ଟାଇମରେ, ଯୋଉ ପାଣ୍ଡେମିକ ଟାଇମରେ ଗୋଟେ ବଢିଆ ମୁଭି କରିବା ପାଇଁ। ଆଜି ତାର ସକ୍ସେସ୍ ହବାକୁ ଯାଉଛି, ସେଟା ଆପଣମାନଙ୍କ ହାତରେ ଅଛି। ଡେଫିନେଟଲି ଭଲ ପାଇବା ଦିଅନ୍ତୁ ଆଉ ଆମ ରେଜଲ୍ଟଟା 100% ସକ୍ସେସ୍ କରନ୍ତୁ।
ଯେମିତିକି ଆମେ ଦେଖିବା, ଲାଷ୍ଟ କିଛି ବର୍ଷ ହେଲାଣି ଓଡ଼ିଆ ଫିଲ୍ମ ଉପରେ ଗୋଟେ କପି ରାଇଟ୍ର ଗୋଟେ ଇସ୍ୟୁ ଆସିଗଲାଣି କି ସବୁବେଳେ କପି କରୁଛନ୍ତି, କିଛି ନୂଆ ଫିଲ୍ମ ଦଉନାହାନ୍ତି। ତ ଏଇ ଫିଲ୍ମଟା କ'ଣ କିଛି କପି ହେଇଛି ନା କିଛି ନୂଆ ରହିଛି ଏଥିରେ?
ନାଇଁ, ଦେଖିବେ ଯେମିତି ମାମା ପାପାର ବାହାଘର, ଏଇ ଯୋଉ ଲାଇନଟା ଆପଣ ଶୁଣୁଛନ୍ତି, ଏଇଟାକୁ କପି ଆପଣ ଶୁଣି ପାରିନଥିବେ କୌଣସି ଫିଲ୍ମ। ଯେତିକି ବି ଆପଣ ଟ୍ରେଲରରୁ ଜାଣିପାରିଥିବେ, ଗୋଟେ ଛୁଆ ମାମା ପାପାର ବାହାଘର କରୁଛି, ଏମିତି କେବେ ବି ହେଇନି। ତ that means ଏଇଟା କୌଣସି କପି ଫିଲ୍ମ ନୁହେଁ, ଅରିଜିନାଲ ଫିଲ୍ମ। ଯଦି ଆମେ ଗୋଟେ ଜିନିଷକୁ ବହୁତ ଷ୍ଟ୍ରେସ୍ ଦେଇକି କରୁଛୁ କି original, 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 that means ଏଇଟା ଅରିଜିନାଲ ଫିଲ୍ମ। ଆଉ ଏଇଟା ଅରିଜିନାଲ ଆମେ କହୁଛୁ because ଆମେ କାମ କରୁଛୁ, ସେଥିପାଇଁ ଆମେ କହୁଛୁ କି ଦର୍ଶକଙ୍କୁ ଥରେ ଯାଆନ୍ତୁ, ଯାଇକି ଦେଖନ୍ତୁ। ଯଦି ଭଲ ଲାଗୁଛି ଭଲ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗୁଛି ତାହେଲେ ଖରାପ କମେଣ୍ଟ ବି ଦିଅନ୍ତୁ, କିନ୍ତୁ ଦିଅନ୍ତୁ, ଯାଇକି ଦେଖନ୍ତୁ। ନିଜର ଅରିଜିନାଲ ମାନେ ଥଟ୍ ପ୍ରୋସେସଟାକୁ ରଖନ୍ତୁ। କାହିଁକି ନା ଲୋକଙ୍କୁ ଶୁଣୁଥିବେ ଯେ ହଁ, ଏଇଟା ଏମିତି କାହାଣୀ ହେଇଥିବ, ଓଡିଆ କାହାଣୀ କଣ ଅଛି, ଶୁଣିବା ଅପେକ୍ଷା ଥରେ ଯାଇକି ଦେଖନ୍ତୁ ଆଉ ଟ୍ରଷ୍ଟ କରନ୍ତୁ, ଏଇଟା ଆପଣଙ୍କୁ କେବେ ନିରାଶ କରିବେନି।
ଯେମିତି କହିବା ଆମେ କି ବର୍ତ୍ତମାନ ଯେମିତି ଆପଣ କହିଲେ କି ଏଇଟା ଆମେ ଦେଖିବା ଦମନ ପରେ ଗୋଟେ ଟ୍ରେଣ୍ଡ ଚାଲିଛି କି ଓଡ଼ିଆ ଫିଲ୍ମ ଏବେ କରୁଛନ୍ତି, ନୂଆ ଷ୍ଟୋରି ଆସୁଛି, କରୁଛନ୍ତି। ଏଇ ଫିଲ୍ମଟା ଦର୍ଶକମାନଙ୍କ କେତେ ଆପଣ ଆପଣେଇ ପାରିବେ?
ବହୁତ ସୁନ୍ଦର। ଏଥିରେ ହରର ଅଛି, କମେଡି ଅଛି, ଫ୍ୟାମିଲି ଡ୍ରାମା ଅଛି, ଇମୋସନ ଅଛି, ସବୁ କିଛିର ପ୍ୟାକେଜ ଏ ଫିଲ୍ମର ଅଛି, ପୁଣି ଅରିଜିନାଲ କଣ୍ଟେଣ୍ଟ ଅଛି। ତ ଆଉ କଣ ଦରକାର ଏକ୍ସଟ୍ରା?
ଯାହାକି ଆପଣ ଦେଖୁଥିଲେ, ପ୍ରିୟଙ୍କା କହିବା କଥା କି ଦର୍ଶକମାନେ ଯଦି ଫିଲ୍ମଟି ଦେଖିବାକୁ ଆସନ୍ତି, ସବୁ ପ୍ରକାରର ଏଥିରେ ପାଇପାରିବେ, ଯେମିତି କମେଡି ହେଲା, ହରର ଅଛି, ରୋମାନ୍ସ ଅଛି।